ହାଇ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସମସ୍ତ ସିରିଏଲକୁ ନିଶ୍ଚିତ ଭାବରେ ଦେଖୁଥିବେ, କିନ୍ତୁ ଆମେ ଆଜି ଆପଣମାନଙ୍କୁ ଏହି ସିରିଏଲରେ ଅଭିନୟ କରୁଥିବା ଅଭିନେତ୍ରୀମାନଙ୍କର ପ୍ରକୃତ ମାଆମାନଙ୍କ ବିଷୟରେ କହିବାକୁ ଯାଉଛୁ। କ'ଣ ଆପଣ ଜାଣିଛନ୍ତି କି ଆପଣଙ୍କ ପ୍ରିୟ ଅଭିନେତ୍ରୀମାନଙ୍କର ପ୍ରକୃତ ମା କିଏ? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏ ଯାଏଁ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ପ୍ରତ୍ୟେକ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନମ୍ବର 1ରେ ଆସୁଛନ୍ତି ନୀଲାକ୍ଷୀ ପାତ୍ର, ଯିଏକି ସିନ୍ଦୁରର ଅଧିକାରରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଛନ୍ତି, ଆଉ ଇଏ ହେଲେ ତାଙ୍କର ପ୍ରକୃତ ମା। ନମ୍ବର 2ରେ ଆସୁଛନ୍ତି ସୁମନ ପଟ୍ଟନାୟକ, ଯିଏକି ତାରିଣୀ ଆଖି ତାରାରେ ମୁଖ୍ୟ ଅଭିନେତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି, ଆଉ ଇଏ ହେଲେ ତାଙ୍କର ପ୍ରକୃତ ମା। ନମ୍ବର 3ରେ ଆସୁଛନ୍ତି ଜାସ୍ମିନ ରଥ, ଯିଏକି ମାୟା ସିରିଏଲରେ ହିରୋଇନ୍ ଭାବେ ନଜର ଆସୁଛନ୍ତି, ଆଉ ଇଏ ହେଲେ ତାଙ୍କର ପ୍ରକୃତ ମା। ନମ୍ବର 4ରେ ଆସୁଛନ୍ତି ସୁଚରିତା ସ୍ୱାଇଁ, ଯିଏକି ସିନ୍ଦୁରର ଅଧିକାରରେ ଦ୍ୱିତୀୟ ହିରୋଇନ୍ ଭାବେ ନଜର ଆସୁଛନ୍ତି, ଆଉ ଇଏ ହେଲେ ତାଙ୍କର ପ୍ରକୃତ ମା। ନମ୍ବର 5ରେ ଆସୁଛନ୍ତି ପ୍ରିୟଙ୍କା ରଥ, ଯାହାକୁ କି ଆପଣ କୁଆଁରୀ ବୋହୂ ସିରିଏଲରେ ଦେଖିବାକୁ ପାଉଥିଲେ, ଆଉ ଇଏ ହେଲେ ତାଙ୍କର ପ୍ରକୃତ ମା। ନମ୍ବର 6ରେ ଦେଖିବାକୁ ପାଇବେ ଆପଣ ଅସୀମା ପତି, ଯାହାଙ୍କୁ କି ଆପଣ ତାରିଣୀ ଆଖିର ତାରାରେ ତାରା ଭାବରେ ଦେଖିବାକୁ ପାଉଛନ୍ତି, ଆଉ ଇଏ ହେଲେ ତାଙ୍କର ପ୍ରକୃତ ମା। ନମ୍ବର 7ରେ ଦେଖିବାକୁ ପାଇବେ ଜାଗୃତି ରଥ, ଯିଏକି ଏବେ ନୂଆ ସିରିଏଲରେ ଅଭିନୟ କରୁଛନ୍ତି ଜଗନ୍ନାଥ ସିରିଏଲରେ, ଆଉ ଇଏ ହେଲେ ତାଙ୍କର ପ୍ରକୃତ ମା। ନମ୍ବର 8ରେ ଆସୁଛନ୍ତି ସୁଶ୍ରୀ ସୁହାସିନୀ, ଯାହାକୁ କି ଆପଣ ମଙ୍ଗଳାଚରଣ ସିରିଏଲରେ ମଙ୍ଗଳାଙ୍କ ବେଶରେ ଦେଖିବାକୁ ପାଉଛନ୍ତି, ଆଉ ଇଏ ହେଉଛନ୍ତି ତାଙ୍କର ପ୍ରକୃତ ମା। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓରେ ତ ଆପଣମାନଙ୍କ ପାଇଁ ଏତିକି ଥିଲା। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ହେଲେ ଆମ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।